ରାଜଧାନୀ ଭୁବନେଶ୍ୱରରେ ଛେଚିଲା ବର୍ଷା, ରାସ୍ତାଘାଟ ଜଳମଗ୍ନ। ଜନପଥରେ ନଦୀର ସ୍ରୋତ ଭଳି ବହିଲା ପାଣି, ଭସାଇ ନେଲା ବୁଲେଟ ଗାଡ଼ି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ଭିଜିଲାନ୍ସ ଜାଲରେ ଆଉ ଜଣେ ଓଏସ୍ ଅଧିକାରୀ। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କ ଘରେ ରେଡ୍। ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ପ୍ରତିକ୍ରିୟା, କହିଲେ ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଆଇନଜୀବୀଙ୍କ ହତ୍ୟାକାଣ୍ଡ ଘଟଣାରେ ଦୋଷୀ ଓ ଷଡ଼ଯନ୍ତ୍ରକାରୀ କାହାରିକୁ ଛଡ଼ାଯିବନି। ଏସ୍ଆଇ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 100 କୋଟି ଟଙ୍କାର ହୋଇଥିଲା ଡିଲ୍। 100 କି 150 ନୁହେଁ, 400 ପରୀକ୍ଷାର୍ଥୀ ଥିଲେ ଟାର୍ଗେଟରେ। ପ୍ରତି ପରୀକ୍ଷାର୍ଥୀଙ୍କଠାରୁ ମଗାଯାଇଥିଲା 25 ଲକ୍ଷ ଟଙ୍କା। ବାକି ଆଶାୟୀଙ୍କୁ ଚିହ୍ନଟ ଲାଗି କ୍ରାଇମବ୍ରାଞ୍ଚର ତନାଘନା। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରତିବାଦରେ ସାରା ରାଜ୍ୟରେ ଓକିଲଙ୍କ ଧର୍ମଘଟ। ବ୍ରହ୍ମପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ାରୁ କୋରାପୁଟ ସବୁଠି କଲମଛାଡ଼ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।